ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଦଶପଲ୍ଲା ଗାନ୍ଧୀ ପଡ଼ିଆରେ ଗୋଟିଏ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଚାଲୁଥିବା ଦଶପଲ୍ଲା ଫୁଟବଲ ମ୍ୟାଚରେ ସମସ୍ତ ବିଧାୟକ ଏକାଦଶ ଓ ଜିଲ୍ଲା ପ୍ରଶାସନ ଏକାଦଶ ମଧ୍ୟରେ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶପଲ୍ଲାର ସମସ୍ତ ବରିଷ୍ଠ ଅତିଥି ସହ ସମସ୍ତ ଦର୍ଶକମାନେ ଯୋଗଦେଇ ମ୍ୟାଚକୁ ଉପଭୋଗ କରିଥିଲେ। ଏହି ମ୍ୟାଚରେ ବିଧାୟକ ଏକାଦଶରେ ବିଧାୟକ ଅରୁଣ କୁମାର ସାହୁ କ୍ୟାପ୍ଟେନ୍ ଥିବାବେଳେ ବିଧାୟକ ପଦ୍ମନାଭ ବେହେରା କ୍ୟାପ୍ଟେନ୍, ଦିବଶଙ୍କର ମିଶ୍ର, ସତ୍ୟନାରାୟଣ ପ୍ରଧାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜେନ୍ଦ୍ର କୁମାର ସାହୁ, କିଶୋର ଚନ୍ଦ୍ର ନାୟକ, ରୁଦ୍ରପ୍ରତାପ ମହାରଥୀ, ଜଗନ୍ନାଥ ନାୟକ, ଚକ୍ରଧର କଅଁର, ରମେଶ ଚନ୍ଦ୍ର ବେହେରା, ଦେବେଶ ଆଚାର୍ଯ୍ୟ, କନ୍ଧମାଳ ଏମ୍ପି ଅଚ୍ୟୁତ ସାମନ୍ତ ପ୍ରମୁଖ ଖେଳିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କ୍ୟାପ୍ଟେନ୍ ହୋଇଥିବା ବେଳେ ନୂଆଗାଁ ବିଡିଓ ପ୍ରମୋଦ କୁମାର ନାୟକ, ଅତିରିକ୍ତ ତହସିଲଦାର ଅମିୟ କୁମାର ବେହେରା, ନିରଞ୍ଜନ ବିଶ୍ୱାଳ, ଚିତ୍ତରଞ୍ଜନ ମହାରଣା, ବିଶ୍ୱଜିତ ମହାପାତ୍ର, ଜିତେନ୍ଦ୍ର ନାୟକ, ଅରୁଣ କୁମାର ସେଠୀ, ଅତିରିକ୍ତ ଆର୍ଆଇ ରାଜୀବ ଦେହୁରୀ, ଭିଏଲ୍ଡବ୍ଲ୍ୟୁ ସୁବାସ କଅଁର, ଆର୍ଆଇ ରତିକାନ୍ତ ପାଣିଗ୍ରାହୀ ପ୍ରମୁଖ ମ୍ୟାଚରେ ଖେଳିଥିଲେ। ଏହି ମ୍ୟାଚ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ ହୋଇଥିବା ବେଳେ ଦର୍ଶକମାନେ ଏହି ମ୍ୟାଚକୁ ଅତି ଆନନ୍ଦର ସହ ଉପଭୋଗ କରିଥିଲେ। ବିଧାୟକ ଏକାଦଶ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ କେହି କାହାରିକୁ ଗୋଲ ଦେଇପାରି ନଥିଲେ। ଉଭୟ ଦଳକୁ ଚାମ୍ପିୟନ ଘୋଷଣା କରି ସମସ୍ତ ବିଧାୟକ ମଧ୍ୟରୁ ମ୍ୟାନ୍ ଅଫ୍ the match ଏବଂ ବିଧାୟକ ଦଳର କ୍ୟାପ୍ଟେନଙ୍କୁ ସମ୍ମାନ ସ୍ତରର ସମ୍ମାନୀୟ ୱିନର ଟ୍ରଫି ଦିଆଯାଇଥିବା ବେଳେ ମଧ୍ୟ ଜିଲ୍ଲା ପ୍ରଶାସନର କ୍ୟାପ୍ଟେନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ନୟାଗଡ଼ର ଦଶପଲ୍ଲାରୁ କୀର୍ତ୍ତି ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଜିଲ୍ଲା ପରିକ୍ରମା।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।